ପାଠ ପଢ଼ିବା ଆଖି ଖରାପ ହେଇଯାଇଛି।
ପାଠ ପଢିକି ଆଖି ଖରାପ?
ଆଜି ଟିକି ଭାଇ ଆଇଛନ୍ତି ଆଖି ଚେକ୍ କରିବାକୁ, ଆଉ ସମାଜକୁ ଧନ୍ୟବାଦ। ଆଉ ଆଖି ଚେକ୍ ହେବ, ଆଉ ଟିକେ ଆଖି ଦେଖାଯାଉନି, ଲୋକ ଆଇଛନ୍ତି।
କାହାକୁ ଆଖି ଦେଖାଯାଉନି?
ଆମକୁ।
ତମକୁ ଦେଖାଯାଉନି? ଆଉ ଯୋଉମାନେ ସବୁ ଆସିଛନ୍ତି?
ସେ ତାଙ୍କୁ ଦେଖାଯାଉନି।
ଯେତିକି ଜଣ ଆସିଛନ୍ତି କାହାକୁ ଦେଖାଯାଉନି?
ଏଇ କପେତନ ଟିକି ଭାଇ।
ଟିକିକୁ ବି ଦେଖାଯାଉନି?
ନା।
ଟିକିକୁ ବି ଦେଖାଯାଉନି?
ନା।
ତମ ବାପା ଆସିଛନ୍ତି? ବାପା ଆସିନାହାନ୍ତି? ଆଚ୍ଛା, ତମର ଆଖିକୁ ଆକ୍ଚୁଆଲି ଦେଖାଯାଉଛି ନା ଦେଖାଯାଉନି?
ଦେଖାଯାଉନି।
ଦେଖାଯାଉନି ମାନେ କ'ଣ ଦେଖାଯାଉନି?
ଆଖି ଯେତେବେଳେ ହେଇଥିଲା।
ଆଖି କ'ଣ ହେଇଥିଲା?
ଖଣ୍ଡିଆ ମନ୍ଦିଆ।
ଖଣ୍ଡିଆ ମଣ୍ଡିଆ ଆଚ୍ଛା।
ହଁ। ସ୍କୁଲ ନଉ ସାଇକେଲ ନଉଥିଲି, ସାଇକେଲ ଜାଗାରେ ଥୋଉଥିଲି। ପାଠ ପଢ଼ିବା ଆଖି ଖରାପ ହେଇଯାଇଛି।
ପାଠ ପଢିକି ଆଖି ଖରାପ? କ'ଣ ପାଠ ପଢୁଥିଲ ଯେ ଆଖି ଖରାପ ହେଇଗଲା?
ସାଇକେଲ ଥୋଇଲି, ପୋକଟା ମାରିଦେଲା।
ମାରିଦେଲା? ଏମିତି ମାରିଲା? ସେମିତି ମାରିଲା ପରେ ଆଖି ଖରାପ ହେଇଗଲା। ଗୋଟେ ପଟ ନା ଦି ପଟ? ଗୋଟେ ପଟ ଆଖି ନା ଦି ପଟ?
ଦି ପଟ।
ଦି ପଟ। ତମ ନାଁଟା କ'ଣ?
ସାଇରାମ ପଣ୍ଡା। ସାଇରାମ ପଣ୍ଡା।
ଆଇଆମ ପଣ୍ଡା।
ସାଇରାମ, ସାଇରାମ।
ହଉ, ଟିକେ ଉପରକୁ ଅନେଇକି, କ୍ୟାମେରାକୁ ଅନେଇକି, ଏଇ କ୍ୟାମେରାକୁ ଅନେଇକି, କ୍ୟାମେରାକୁ ଅନେଇକି।
ଦିଅମ ଧରି।
ବାବୁ, କ୍ୟାମେରାକୁ ଅନେଇକି।
ହଁ।
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଅଷ୍ଟମ। କୋଉ ସ୍କୁଲ?
ହଁ। ସେପଟେ ସ୍କୁଲ।
କୋଉ ନାଁ କ'ଣ? ସ୍କୁଲ ନାଁ?
ମୁଁ ଜାଣିନି।
ଜାଣିନ? ଆଚ୍ଛା, ତମେ ଏଇ ଯୋଉ ଆଖି ଦେଖିବାକୁ ଆଇଛ, ଖାଇ ପିଇକି ଆସିଛ ନା ଆସିନ?
ହଁ, ଖାଇ ପିଇକି ଆଇଛି।
କ'ଣ ଖାଇକି ଆଇଛ?
ଭାତ, ଡାଲମା, ଅଣ୍ଡା ତରକାରୀ ସବୁ।
ସବୁ ଖାଇଛ?
ହଁ।
ଆଉ କ'ଣ କିଛି ସକାଳ ଜଳଖିଆ?
ବରା, ଘୁଗୁନି ସବୁ।
ଆଚ୍ଛା, ଇଏ ଯୋଉ ମାନେ ଆଖି ଟେଷ୍ଟ କରିବାକୁ ଏତିକି ସବୁ ଖାଇବାକୁ ସେ ମନା କରିଥିଲେ, କିଛି ଖାଇକି ଆସିବନି।
ଆଉ ଭୋକ କଲା, ଆଉ କ'ଣ କରିବୁ? ଭୋକ କଲା ଆଉ।
ଭୋକ କଲା, ଖାଇଦେଲ?
ହଁ।
ଆଖି ଟେଷ୍ଟ କଲଣି ନା କଲଣି?
କରିବୁ।
କରିବ? ଏକୁଟିଆ କରିବ ନା ଆଉ ଘରେ ବାପା ମା କିଏ ଆସିଛନ୍ତି?
ଆସିନାହାନ୍ତି।
କେହି ଆସିନାହାନ୍ତି? କାହାକୁ କହିଲନି ତମେ? ତମେ କଣ ଏକୁଟିଆ ଲୁଚିକି ଆଇଛ?
ହଁ।
ହଁ, ଘରେ ବାପାଙ୍କୁ କହିଲନି, ବାପା ଆଖି ଟେଷ୍ଟ କରିବ ଆସ?
ବାପା କିଛି
ମାଗଣା ଟେଷ୍ଟ ହେଉଛି। ଆଉ ତମକୁ ଯଦି ସେ କହିବେ ବୋଲେ ଅପରେସନ କରିବେ ଆଖି, ଏ ସାମ୍ନା କର ନା, ସାମ୍ନା କର।
ହଁ।
ଆଖି ଅପରେସନ କରିବାକୁ କହିବେ?
ନାଇଁ।
କରିବନି ଅପରେସନ?
ହଁ, ନାଇଁ। ଆଖି ଦେଖେଇବି, ଚଷମା ନେବି।
ଚଷମା ନେବ ଯେ ଆଖି ଅପରେସନ କରିବାକୁ କହିଲେ?
ନା।
କରିବନି? ସେ କହିବେ ଏଇଟା ଇଞ୍ଜେକ୍ସନ ଦିଆହବ, ଆଖି ଟେଷ୍ଟ କରିବନି, ଇଞ୍ଜେକ୍ସନ ଦିଆହବ।
ନା।
ଛୋଟ ଛୁଆଙ୍କୁ ଇଞ୍ଜେକ୍ସନ ଦିଆଯାଉଛି।
ନା।
ଏଇଟା ଇଞ୍ଜେକ୍ସନ ନେବନି?
ଏତିକି ରଖୁଛି, ଧନ୍ୟବାଦ।